ଯେହେତୁ ବିଧାୟକ ରହିଛନ୍ତି 2019 ମସିହାରେ, ତେଣୁ ତାଙ୍କର ଦବଦବା ପୁରୀ ପୁରା ସଦର ନିର୍ବାଚନ ମଣ୍ଡଳୀରେ ରହିଛି। ତେଣୁ ତାଙ୍କର ଯୋଉ 5 ବର୍ଷର ଗୋଟେ ଏକ୍ସପିରିଏନ୍ସ, ଇଏ ଗୋଟେ କାଲକୁଲେଟ କରୁଛି ଏବଂ ଯାହାର ମାନେ ପରିଣାମ ଦେଖିବାକୁ ମିଳିଲାଣି, ଗୋଟେ ଜୟନ୍ତ ଷଡ଼ଙ୍ଗୀ ଲିଡିଂ ହେଲାଣି। ଏବଂ ପୁରାପୁରି ଗୋଟେ ଚର୍ଚ୍ଚା ରହିଥିଲା ଯେ ଜୟନ୍ତ ଷଡ଼ଙ୍ଗୀ ଯେହେତୁ 5 ବର୍ଷର ବିଧାୟକ ଏବଂ ସେପଟେ ପ୍ରତିପକ୍ଷ ପ୍ରଥମ ଥର ପାଇଁ ଲଢେଇରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଦିବଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କ ପୁଅ, ସିଏ ବିଶେଷ ଯୋଉ ତାଙ୍କର ଗୋଟେ ପରିଚୟ ଯୋଉ ତାଙ୍କର ଗୋଟେ ସୃଷ୍ଟି ହୋଇପାରିନଥିଲା, ଏଇ ଯୋଉ ଗୋଟେ ବାତାବରଣ ସୃଷ୍ଟି ହେଇଥିଲା, ଯାହାର ପରିଣତି ଦେଖିବାକୁ ମିଳିଛି। ଏବେ ଜୟନ୍ତ ଷଡ଼ଙ୍ଗୀ ଆଗୁଆ ଅଛନ୍ତି ଏବଂ ନିଶ୍ଚିତ ଆମେ କହିପାରିବା ଧୀରେ ଧୀରେ ଯେତେବେଳେ ପୋଷ୍ଟାଲ ବାଲଟ ଗଣତି ଆରମ୍ଭ ହେଇଗଲାଣି ଏବଂ ପରବର୍ତ୍ତୀ ସମୟରେ ଇଭିଏମ୍ ଗଣତି ଆରମ୍ଭ ହେଇଯିବ, ଯୋଉ 10 10ଟି ଟେବୁଲ କରାଯାଇଛି, ଇଭିଏମ୍ 10ଟି, 5ଟି ଟେବୁଲ ପୋଷ୍ଟାଲ ବାଲଟ ପାଇଁ କରାଯାଇଛି ଏବଂ ପୋଷ୍ଟାଲ ବାଲଟର ପୁରା ଚାଲି ଆସିବ, ଆଉ କିଛି ସମୟ ଅନ୍ତରରେ ପୁରା ରେଜଲ୍ଟ ଚାଲି ଆସିବ। ଏବଂ ତାପରେ ଇଭିଏମ୍ ଯେତେବେଳେ ଗଣତି ହେବ, 10ଟି ଇଭିଏମ୍ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ 10ଟି ଇଭିଏମ୍ ରହିବ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ। ଏବଂ ଏଇ ଯୋଉ ପାଖାପାଖି 27ରୁ 28 ରାଉଣ୍ଡ ହବ, ଆମେ କହିପାରିବା 5ରୁ 6 ଘଣ୍ଟା ଭିତରେ, ମାନେ ଅପରାହ୍ନ 4ଟା ଭିତରେ ପୁରାପୁରି ରେଜଲ୍ଟ ସାମ୍ନାକୁ ଆସିବ। ଏବଂ ଯଦି ପୁରୀ ଜିଲ୍ଲା କଥା କହିବା, କେଉଁଠି ନା କେଉଁଠି ଭବାନୀ, ଭାରତୀୟ ଜନତା ପାର୍ଟିର ଗୋଟେ ଦବଦବା ଦେଖିବାକୁ ମିଳିଲା, କାରଣ ରତ୍ନ ଭଣ୍ଡାର ଗଣତି ମଣତି ଏବଂ କିଭଳି ଭାବେ ମରାମତି, ଇଏ ଗୋଟେ ବଡ ଇସ୍ୟୁ ଭାରତୀୟ ଜନତା ପାର୍ଟି କରିଥିଲା। ଏବଂ ଭାରତୀୟ ଜନତା ପାର୍ଟିର ଆଉ ଗୋଟେ ଇସ୍ୟୁ ରହିଥିଲା କିଭଳି ଭାବେ ଚାରି ଦୁଆର ଖୋଲିବ, କାରଣ ଏଇ ଯୋଉ ଇସ୍ୟୁ, ଦୁଇଟି ଇସ୍ୟୁ, ଏହା ସାରା ରାଜ୍ୟ ଉପରେ ପ୍ରଭାବ ପଡିଥିଲା, କାରଣ ଶ୍ରୀ ଜଗନ୍ନାଥ ଧାମ ପୁରୀର ପରିଚୟ ହଉଛି ଓଡ଼ିଶା।
ମଧୁସୂଦନ, ଇଏ ତ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆସୁଛି ଯେ ଜୟନ୍ତ ଷଡ଼ଙ୍ଗୀ ବିଜେପି ବିଧାୟକ ପ୍ରାର୍ଥୀ ପୁରୀରୁ ଆଗୁଆ ରହିଛନ୍ତି। ଫେରୁଛୁ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ଆଉ ଏକ ଅପଡେଟ୍ ମଧ୍ୟ ଆସୁଛି ବା ଟ୍ରେଣ୍ଡ ସାମ୍ନାକୁ ଆସୁଛି ଭୁବନେଶ୍ୱର ମଧ୍ୟ ବିଧାନସଭାରୁ। ଏଠି ବି ବିଜେପିକୁ ଉତ୍ସାହିତ କଲା ଭଳି ଖବର ଯେ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏଠାରେ ଆଗୁଆ ରହିଛନ୍ତି। ପ୍ରାରମ୍ଭିକ ଗଣତିରୁ ବା ପ୍ରାରମ୍ଭିକ ଟ୍ରେଣ୍ଡରୁ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନନ୍ତ ନାରାୟଣ ଜେନା, ଜଗନ୍ନାଥ ପ୍ରଧାନ ଏବଂ ପ୍ରକାଶ ଚନ୍ଦ୍ର ଜେନାଙ୍କ ଭିତରେ ଏଠି କଡ଼ା ଟକ୍କର ଦେଖିବା ପାଇଁ ମିଳୁଥିଲା। ଏବଂ ଏ ଆସନ ଭବାନୀ, ଯଦି ଆପଣ ଦେଖିବେ ତାହେଲେ ଭୁବନେଶ୍ୱରର ବେଶ ଚର୍ଚ୍ଚିତ ଆସନ, ଯେଉଁଠାରେ ବିଜେଡି ପାଇଁ ମଧ୍ୟ ବଡ଼ ଟେନସନ ରହିଥିଲା ଯେ ପ୍ରାର୍ଥୀ କାହାକୁ କରିବ ବିଜେଡି ଏବଂ ବିଳମ୍ବରେ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇଥିଲା। କିନ୍ତୁ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ସମୟରେ ଆଗୁଆ, ଯାହା ଚିତ୍ର କହୁଛି ବା ଯାହା ଟ୍ରେଣ୍ଡ କହୁଛି ଯେ ଭୁବନେଶ୍ୱର ମଧ୍ୟ ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ତ ଗତଥର ମଧ୍ୟ ସେ କଡ଼ା ଫାଇଟ୍ ଦେଇଥିଲେ ଅନନ୍ତ ନାରାୟଣ ଜେନାକୁ ଏବଂ ଏଥର ମଧ୍ୟ ସେ ପ୍ରାର୍ଥୀ ହୋଇଥିଲେ ଏବଂ କଡ଼ା ଟକ୍କର ସେଠାରେ ଦେଖିବା ପାଇଁ ମିଳିଥିଲା ଭୁବନେଶ୍ୱର ମଧ୍ୟରେ।
ସୁପ୍ରିୟା, ଦେଖୁଛନ୍ତି କି ନାହିଁ ଆପଣ ଉର୍ମିଳା ମହାପାତ୍ରଙ୍କ ମୁହଁରେ କେତେ ହସ?
ଏବଂ ବର୍ତ୍ତମାନ ଆଗୁଆ ଜଗନ୍ନାଥ।
ଯାଉ, ଭାରତୀୟ ଜନତା ପାର୍ଟି ଆଗୁଆ ଚାଲୁଛି ଏବଂ ଉର୍ମିଳା ମହାପାତ୍ରଙ୍କୁ ଆମେ ଟିଭି ସ୍କ୍ରିନରେ ଦେଖୁନୁ, ବ୍ରେକ୍ ପରେ ଦେଖେଇବୁ ଯେ ତାଙ୍କ ମୁଡ୍ ଏକଦମ ଖୁସି ଅଛି। କିନ୍ତୁ ଉର୍ମିଳା ମ୍ୟାଡାମ, ଆପଣଙ୍କୁ ଏକଥା ବି ଜାଣିବାକୁ ପଡିବ ଯେ ଇଏ ଆରମ୍ଭ, this is the beginning. ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡିବ ଯଦି ଆପଣ ସତ୍ତାକୁ ଆସିବା ପାଇଁ ଆଶାବାଦୀ ଅଛନ୍ତି।